ନୂଆଁଖାଇରେ ବି ଅନେକ ଜମି ପଡ଼ିଆ ପଡ଼ିଛି। ପ୍ରକୃତି ଦୟାରେ କଳାହାଣ୍ଡି ଚାଷୀ। ବିହନ ସାର ଅଭାବ, ଶୀତଳ ଭଣ୍ଡାର ନାହିଁ। କାଗଜ କଲମରେ ସୀମିତ ଚାଷୀ ଓ ଚାଷର ବିକାଶ। ଏବେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇଥିବା ରାଜ୍ୟର ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାର ଚାଷୀମାନେ ପ୍ରକୃତି ଦୟାରେ ବଞ୍ଚିଛନ୍ତି। ଜିଲ୍ଲାର ଅନେକ ଅଞ୍ଚଳ ଏପର୍ଯ୍ୟନ୍ତ ଅଣ ଜଳସେଚିତ ଅବସ୍ଥାରେ ରହିଥିବା ବେଳେ ଖରିଫ ଋତୁରେ ମୌସୁମୀ ବର୍ଷା ଉପରେ ଜିଲ୍ଲାର ଚାଷ ନିର୍ଭର କରୁଛି। ପରବର୍ତ୍ତୀ ରବି ଚାଷ ମଧ୍ୟ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ଚଳିତ ବର୍ଷ ମୌସୁମୀର ଲୁଚକାଳି ଖେଳ ସହିତ ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଶଙ୍କାଗ୍ରସ୍ତ କରିଛି ବୋଲି କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ଡକ୍ଟର ସୁନୀତି ମୁଣ୍ଡ ଆଜି ଭବାନୀପାଟଣାଠାରେ ଏକ ପ୍ରେସ୍ ବିବୃତ୍ତି କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, ଚଳିତ ବର୍ଷ ନୂଆଁଖାଇରେ ବି ଅନେକ ଚାଷୀ ନୂଆ ଧାନ ଅମଳ କରିନାହାନ୍ତି। ନୂଆ ଖାଇବେ କେଉଁଠୁ? କାରଣ ଏକ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ବିଳମ୍ବିତ ଓ ଅନିୟମିତ ହେବା କାରଣରୁ ରାଜ୍ୟରେ ପ୍ରାୟ 1 ଲକ୍ଷ ହେକ୍ଟର କମ୍ ଜମିରେ ଧାନ ଚାଷ କରାଯାଇଛି। ସେହି ଦୃଷ୍ଟିରୁ ବିଚାର କଲେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚଳିତ ଖରିଫ ଋତୁରେ ଧାନ ଚାଷ ଅଞ୍ଚଳ ହ୍ରାସ ପାଇଛି। ଏହାଦ୍ୱାରା ଚାଉଳ ଉତ୍ପାଦନ କମିବ ଏବଂ ଏହାଦ୍ୱାରା ପ୍ରଭାବିତ ହେବେ ଚାଷୀ ଓ ଦରିଦ୍ର ପରିବାର। ଜିଲ୍ଲାରେ ସବୁ ଜମିକୁ ଜଳସେଚନ ସୁବିଧା ଥିଲେ ଏହା ସମସ୍ୟା ସୃଷ୍ଟି ହୋଇନଥାନ୍ତା। ସୁନୀତି କହିଛନ୍ତି ଯେ କଳାହାଣ୍ଡି ଜିଲ୍ଲାର ପ୍ରାୟ 80 ଭାଗ ଜନସାଧାରଣ ଜୀବିକା ଉପାର୍ଜନ ନିମନ୍ତେ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାର ଅର୍ଥନୀତି କୃଷିଭିତ୍ତିକ। ଏଠାର କୃଷି ଜଳବାୟୁ ଓ ମୃତ୍ତିକା ଉଭୟ ଧାନ ଭଳି ଫସଲ ଏବଂ ଉଦ୍ୟାନ କୃଷି ନିମନ୍ତେ ଉପଯୋଗୀ। ଜିଲ୍ଲାର ପ୍ରାୟ 3,62,000 ହେକ୍ଟର ଅଞ୍ଚଳରେ ଚାଷ କାର୍ଯ୍ୟ କରାଯାଉଛି। କିନ୍ତୁ ଚାଷୀଙ୍କୁ ଉଚିତ ସମୟରେ ଚାହିଦା ମୁତାବକ ବିହନ, ସାର, କୀଟନାଶକ ଯୋଗାଣ ସହିତ ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଅଭାବରୁ ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ମଧ୍ୟ ଆଶା ଅନୁରୂପ ଉତ୍ପାଦନ ପାଇପାରୁନାହାନ୍ତି। ଯେତିକି ବି ପାଉଛନ୍ତି, ତାର ଉପଯୁକ୍ତ ବିକ୍ରିବଟା ବ୍ୟବସ୍ଥା ଏବଂ ସାଇତି ରଖିବାକୁ ଶୀତଳ ଭଣ୍ଡାର ଆଦି ସୁବିଧା ନଥିବାରୁ ଅନେକ ସମୟରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏଠାକାର ମୁଖ୍ୟ ଫସଲ ଧାନ ହୋଇଥିବା ବେଳେ ଧାନ ଉତ୍ପାଦନ ପରେ ଚାଷୀ ତାହା ମଣ୍ଡିରେ ବିକ୍ରି କରିବାକୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଚାଷୀ ମଣ୍ଡିରେ ଧାନ ବିକ୍ରି କରିନପାରି ବେପାରୀଙ୍କୁ ଧାର୍ଯ୍ୟ ମୂଲ୍ୟରୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତାଛଡ଼ା ଏଠାକାର ଅନେକ ଭାଗରେ ଥିବା କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଛି। କିନ୍ତୁ ଅନେକ କପା ଚାଷୀ କପା ତୁଳା ଅମଳ କରିବା ପରେ ମଣ୍ଡିରେ ବିକି ଉଚିତ ମୂଲ୍ୟ ପାଉପାରୁନଥିବା ଅଭିଯୋଗ ହେଉଛି। ଏସବୁ ବ୍ୟତୀତ ଜିଲ୍ଲାରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜଳସେଚନ ସୁବିଧା ଉପଲବ୍ଧ କରାଯାଇ ନାହିଁ, ଯେଉଁ କାରଣରୁ ସଂଖ୍ୟା ଅଧିକ ଚାଷୀଙ୍କୁ ମୌସୁମୀ ବର୍ଷା ଉପରେ ନିର୍ଭର କରିବାକୁ ପଡୁଛି। ଚଳିତ ବର୍ଷ ପାଗ ପରିସ୍ଥିତି ସେମାନଙ୍କୁ ଚିନ୍ତାରେ ପକାଇଛି। ଚାଷ କାର୍ଯ୍ୟ କରିବାକୁ ସେମାନେ ବିଭିନ୍ନ ସୂତ୍ରରୁ ଆଣିଥିବା ଋଣ ପରିଶୋଧ କରିପାରିବେ କି ନାହିଁ, ତାହାକୁ ନେଇ ସନ୍ଦେହରେ ରହିଛନ୍ତି। ତାହାଛଡ଼ା ଏବେ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସେଥିରେ ସାଧାରଣ ପରିବାରଟିଏ ମଧ୍ୟ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ୁଛି। ସେ କ୍ଷେତ୍ରରେ ଦରିଦ୍ର ପରିବାରର ଦୁର୍ବିସହ ସ୍ଥିତି କହିଲେ ନ ସରେ। ଜୀବନ ଧାରଣ ପାଇଁ ମୂଳ ଆବଶ୍ୟକତା ଚାଉଳ ଦର କିଲୋ ପିଛା ପାଖାପାଖି 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏହି ପରିବାରଗୁଡ଼ିକ ଉପରେ ଢେର ଆର୍ଥିକ ବୋଝ ପକାଉଛି। ଡକ୍ଟର ମୁଣ୍ଡ କହିଛନ୍ତି, ଜିଲ୍ଲାରେ ଅନେକ ପନିପରିବା ଓ ଫଳ ଚାଷ ହେଉଥିଲେ ମଧ୍ୟ ତାକୁ ସାଇତି ରଖିବା ତଥା ମୂଲ୍ୟଯୁକ୍ତ କରିବା ସୁବିଧା ନାହିଁ। ଏହି ଚାଷୀମାନଙ୍କର ମତ ଯେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସ୍ଥାପନ କରାଗଲେ ମକା, କନ୍ଦମୂଳ, ଆମ୍ବ, ପିଜୁଳି, ବେଲ, ଲେମ୍ବୁ, ଲଙ୍କା, ପଣସ ଆଦି ଉଦ୍ୟାନ କୃଷିଜାତ ଦ୍ରବ୍ୟକୁ ପ୍ରକ୍ରିୟାକରଣ କଲେ ମୂଲ୍ୟଯୁକ୍ତ କରାଯାଇପାରନ୍ତା। ଏହା ସେମାନଙ୍କର ସାମଗ୍ରିକ ଆୟରେ ବୃଦ୍ଧି ଘଟାଇବାରେ ସମର୍ଥ ହୁଅନ୍ତା। କିନ୍ତୁ ସରକାରୀ ସ୍ତରରେ ଏ କ୍ଷେତ୍ରରେ ନିଷ୍କ୍ରିୟତା ସେମାନଙ୍କୁ ନିରାଶ କରିଛି। ଏତଦ୍ ବ୍ୟତୀତ ଜିଲ୍ଲା ଅଧିବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବା ଏବଂ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ନିମନ୍ତେ ସେମାନଙ୍କୁ ଗୋ ସମ୍ପଦ ପାଳନ, ମହୁମାଛି ଓ କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ଆଦି କ୍ଷେତ୍ରରେ ତାଲିମ ପ୍ରଦାନ ସହିତ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି, ଯେଉଁ କ୍ଷେତ୍ରରେ ସରକାରୀ ସ୍ତରରେ ଶିଥିଳତା ପରିଲକ୍ଷିତ ହେଉଛି। ଚାଷୀ ପରିବାରକୁ ବିଭିନ୍ନ ଯୋଜନାରେ କେବଳ ବର୍ଷକୁ କିଛି ପରିମାଣରେ ଅର୍ଥ ପ୍ରଦାନ କଲେ ସେମାନଙ୍କ ସମସ୍ୟା ସମାଧାନ ବା ସେମାନଙ୍କର ବିକାଶ ହେବ ନାହିଁ ବୋଲି ଅନେକ ଚାଷୀ ମତ ଦେଉଛନ୍ତି। ଚାଷ କ୍ଷେତ୍ରରେ ସମସ୍ୟା ସହିତ ଜିଲ୍ଲାରେ ଥିବା ହାତଗଣତି ଶିଳ୍ପରେ ସ୍ଥାନୀୟ ଜନସାଧାରଣଙ୍କୁ ନିଯୁକ୍ତି ମିଳୁନଥିବାରୁ ସେମାନେ ବାଧ୍ୟ ହୋଇ ରାଜ୍ୟ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
କୋଭିଡ ସମୟରେ ଏହାର ନିଚ୍ଛକ ଚିତ୍ର ଦେଖିବାକୁ ମିଳିଥିଲା। ଏ ସମସ୍ତ ବିଷୟକୁ ଅଗ୍ରାଧିକାର ଭାବରେ ବିଚାର କରି ରାଜ୍ୟ ସରକାର କଳାହାଣ୍ଡି ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନେ ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଏପର୍ଯ୍ୟନ୍ତ ବି ଏବେ ଆମେ ନୂଆଖାଇ ପାଳି ସାରିଲୁଣି, କିନ୍ତୁ ଏଇ ନୂଆଖାଇରେ ମଧ୍ୟ ଅନେକ ଚାଷ ଜମି ଆଜି ବି ପଡ଼ିଆ ପଡ଼ିଛି। 80% ଲୋକ କଳାହାଣ୍ଡିରେ ଚାଷ ଉପରେ ନିର୍ଭର କରିଥାନ୍ତି। 3,62,000 ହେକ୍ଟର ଜମି ଆମର ଏଠି ଚାଷ ଜମି ରହିଛି। କିନ୍ତୁ ମୁଁ ଏଇ ନିକଟରେ ବିଭିନ୍ନ ଗାଁ ପଞ୍ଚାୟତ ପରିକ୍ରମା କରୁଥିଲି, ବୁଲୁଥିଲି, ଚାଷୀମାନଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ବିଶେଷଜ୍ଞମାନଙ୍କ ସହିତ ବି କଥାବାର୍ତ୍ତା କରିଛି। ବଡ଼ ଦୁଃଖର କଥା ଯେ କଳାହାଣ୍ଡିର ଚାଷୀ ଆଜି ବି ମୁଣ୍ଡରେ ହାତ ଦେଇକି ପଡ଼ିଛି। ଆଜି ବି ଅନେକ ଜମି ପଡ଼ିଆ ପଡ଼ିଛି। ଆମ ପାଖରେ ଇନ୍ଦ୍ରାବତୀ ଅଛି, କିନ୍ତୁ ଆମର ଜଳସେଚନ ବ୍ୟବସ୍ଥା ସମସ୍ତ ଜମିକୁ ଏଯାଏଁ ହେଇପାରିଲା ନାହିଁ, ଯଦ୍ୱାରା ଆମେ ନୂଆଖାଇ ଗୋଟେ ଗଣପର୍ବ ପଶ୍ଚିମ ଓଡ଼ିଶାର, ଆମର ଏଇ ଅଞ୍ଚଳରେ ନୂଆଖାଇଟାକୁ ଏତେ ପବିତ୍ର ପର୍ବ ଭାବେ ଆମେ ପାଳନ କରିଥାଉ, କିନ୍ତୁ ଏମିତି ଏକ ପର୍ବରେ ମଧ୍ୟ ଯେଉଁ ଧାନକୁ ନେଇ, ପ୍ରଥମ ନୂଆ ଧାନକୁ ନେଇ ଆମେ ନୂଆ ଖାଇଥାଉ, ଆଜି ଆମେ ସେତକ ବି ପାଇପାରୁନାହୁଁ। ଆଜି ଅନେକ ଜମିରେ ଧାନ ଅମଳ ହେଇପାରିଲା ନାହିଁ, ଦୁଃଖର କଥା।
ତ କଳାହାଣ୍ଡି ବିକାଶ ପରିଷଦ ତରଫରୁ ଆପଣ କ'ଣ ସହଯୋଗ କରିବେ?
ନିଶ୍ଚିତ ଭାବରେ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଆମେ